ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଓଡ଼ିଆ ଭାଗବତ କହେ, ନିର୍ଲଜ ହେଲା ଯେଉଁ ଜନ ତାକୁ ଡରନ୍ତି ଭଗବାନ। ସତରେ ଆଜ୍ଞା, ଯେଉଁମାନେ ଅବାଟରେ ପାଦ ଦେଇ ନିଜର ପରିଚୟ ହଜେଇ ସାରିଛନ୍ତି ସେମାନେ ସିନା ବୁଝନ୍ତି ନାହିଁ ଲାଜ କେମିତିକା ଚିଜ ବୋଲି। ହେଲେ ଯେଉଁମାନେ ସତରେ ସେମିତି ନୁହନ୍ତି, ମାତ୍ର ସେମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ଦୋଷୀ ସଜେଇ ଦିଆଯାଏ, ସେମାନେ ବହୁତ ଭାଙ୍ଗି ପଡ଼ନ୍ତି, ନିନ୍ଦା ଅପବାଦକୁ ହଜମ କରିପାରନ୍ତି ନାହିଁ। କାହିଁକି ନା ସେମାନେ ଜାଣନ୍ତି ଥରେ ଚରିତ୍ରରେ କଳାଦାଗ ଲାଗିଗଲେ ଆଉ ତାକୁ ଲିଭେଇ ହୁଏନି। କେତେ ଲୋକଙ୍କ ଟାହିଟାପରା ସହି ବାଟ ଚାଲିବାକୁ ପଡ଼େ। ବିଶେଷ କରି ଅଭାବୀ ଓ ସ୍ୱାଭିମାନୀ ମଣିଷମାନେ ଏମିତି ମିଛ ଅପବାଦକୁ ବେଶୀ ଡରିଥାନ୍ତି। ତୁ ବୋଲି କହିଦେଲେ ସେମାନଙ୍କ ଆଖିରୁ ଲୁହ ଝରି ପଡ଼େ। ଭୁଲ ନ କରି ବି ସେମାନଙ୍କୁ ଯଦି ଅଙ୍ଗୁଠି ଉଠେଇ କିଏ ପଦେ କହିଦିଏ, ତେବେ ମାନସିକ ଭାବେ ଖୁବ୍ ଭାଙ୍ଗି ପଡ଼ନ୍ତି ସେମାନେ। ଯେଉଁଠି ବିନା କାରଣରେ ଅପମାନ ସହିବାକୁ ପଡ଼େ, ଆଉ ତାହା ପୁଣି ଯଦି ସହିବାର ସୀମା ଲଙ୍ଘିଯାଏ, ତେବେ କାହାର କିଛି କ୍ଷତି ନ କରି ନିଜ ଉପରେ ହିଁ ପ୍ରତିଶୋଧ ନେଇ ବସନ୍ତି ଏହି ଭାବପ୍ରବଣ ମଣିଷମାନେ। ଯେମିତି ଘଟିଛି ଏହି ଘଟଣା। କୁଆଡ଼େ ହଜିଯାଉଛି ଗାଁର ନାଁ, କିଏ ହରି ନେଉଛି ଗାଁର ସୁଖ ସିରି? କାହିଁକି ବିକାଶର ମଡେଲ ସାଜିବି ଗାଁ ଲାଗୁଛି ଖାଁ ଖାଁ? ପଡ଼ିଶା ନିଜର ହୋଇପାରୁନାହାନ୍ତି କାହିଁକି? କାହିଁକି ସାଇ ଭାଇଙ୍କ ସହ ମିଶି ପାରୁନି ମନ? କେହି କାହାର ସିରି ଦେଖିପାରୁନାହାନ୍ତି କଣ ପାଇଁ? ଯୋଉଠି ଦିନେ ଜୀବନ ଥିଲା, ଆଜି ସେ କଥା କୁଆଡ଼େ ଗଲା? ସହରି ସହରି ବାସୁଛି ଗାଁ, ହେଲେ ଦାଣ୍ଡରେ ଗଡୁଛି ଗାଁର ନାଁ। କଥା କଥାକେ ହାତ ଉଠୁଛି, ମୁରବୀ କଥା କିଏ ମାନୁଛି? ସାନ ବଡ଼ର ବିଚାର ନାହିଁ, ଭାଇ କଥାକୁ ମାନୁନି ଭାଇ, ବୁଢା ବାପାକୁ ଭେଣ୍ଡିଆ ପୁଅ ମୁହଁ ଉପରେ ଜବାବ ଦିଏ। ଗାଁ ଏମିତି କେବେଠୁ ହେଲା, ମାନ ମହତ୍ଵ କୁଆଡ଼େ ଗଲା? ଏ ଗାଁରେ ଲାଗିଛି ପାଲା, ଯାହାକୁ ନେଇ ଏତେ ଝାମେଲା। ମଣିଷ ପଣିଆ ହଜି ଯାଇଛି, ନହିବା କାଣ୍ଡ ଏଠି ହଉଛି। ପଡ଼ିଶା କଥାରେ ପୂରେଇ ମୁଣ୍ଡ ଭୋଗିଛନ୍ତି ଜଣେ ଏମିତି ଦଣ୍ଡ, ଯାହାକୁ ନେଇ ଉଠିଛି ପଡୁଛି ଗାଁର ଭୂଇଁ। ଦେଖିବାକୁ ଗଲେ ସେମିତି ବଡ଼ ଭୁଲ ନଥିଲା, ଖାଲି ଯାହା ପଡ଼ିଶାଙ୍କ କଥାରେ ମୁଣ୍ଡ ପୂରେଇଥିଲେ ସେ। ଗୋଟିଏ ବାଟବଣା ଲୋକକୁ ବାଟକୁ ଆଣିବା ପାଇଁ ପଦଟେ କହିଦେଇଥିଲେ। ଏଇ କଥା ପଡ଼ିଶା ଜଣଙ୍କର ହଜମ ହେଲାନି। ମୋ କାମରେ ମୁଣ୍ଡ ପୂରେଇବାକୁ ତୁ କିଏ? ମୁଁ ଯାହା କଲି ତୋର ଯାଏ କେତେ ନା ଆସେ କେତେ? କାହିଁକି ମୋ ସ୍ତ୍ରୀ ଆଗରେ ଏକଥା କହିଲୁ? ଏମିତି ଭାବି ବସିଲେ ପଡ଼ିଶା। ହିତାହିତ ଜ୍ଞାନ ଭୁଲି ଗାଁ ଦାଣ୍ଡରେ ଅପମାନ ଦେଇ ବସିଲେ, ଉଲଗ୍ନ କରି ମାଡ଼ ମାରିଲେ, ଯାହାକୁ ସହିପାରିଲେନି ମହିଳା। ବିଷ ପିଇ ଜୀବନ ହାରିଦେଲେ। ଯେଉଁ ଅଭାବନୀୟ ଘଟଣାକୁ ନେଇ ଉଠୁଛି ପଡୁଛି ପୁରା ଗାଁ। ଦର୍ଶକ ବନ୍ଧୁ, ଆମେମାନେ ପଡ଼ାପଡ଼ୋଶୀ ନେଇ ରହୁଛେ ପରା, ପରସ୍ପରର ସୁଖ ଦୁଃଖରେ ଠିଆ ହେଉଛେ। କୋଉଠି କେମିତି ଘଟଣା ଆମ ଆଖିକୁ ଠିକ୍ ନ ଲାଗିଲେ ପଦେ ଅଧେ କହିଦେଉଛେ। ତାହା କ'ଣ ଏତେ ବଡ଼ ଭୁଲ, ଏତେ ବଡ଼ ଅପରାଧ? ପଡ଼ିଶାମାନେ କହିବେ, କିଏ ମାନୁ ବା ନ ମାନୁ। ଯଦି ଜଣେ ରାସ୍ତାରେ ଥିବ, କହିବା ଲୋକ ଯେତେ କହିଲେ କାହାର ବା କ'ଣ କ୍ଷତି ହୁଅନ୍ତା। ହେଲେ ଚୋର ମୁହଁ ଟାଣ ଭଳି ଯେଉଁମାନେ ସତରେ ଭୁଲ କରନ୍ତି, ସେମାନଙ୍କୁ ତାଙ୍କ ଭୁଲ ଧରେଇ ଦେଲେ ଏମିତି ରାଗ ମୁଣ୍ଡ ଉପରକୁ ଚଢ଼ିଯାଏ। ନିଜ ଭୁଲକୁ ନ ସୁଧାରି ଭୁଲ ଧରିପାରିଥିବା ଲୋକ ଉପରେ ରାଗ ସୁଝାଯାଏ, ଯେଉଁ କାରଣରୁ ଏଠି ଏମିତି ହୋଇଛି। ଜଣେ ବିବାହିତ ଯୁବକଙ୍କ ଅନୈତିକ ସମ୍ପର୍କର କଥା ଉଠେଇ ଫସିଗଲେ ମହିଳା। ଯୁବକଙ୍କ ପତ୍ନୀଙ୍କ ଆଗରେ ଏ ଗୁମର ଖୋଲିବା କାଳ ପାଲଟିଲା। ପର କଥାରେ ମୁଣ୍ଡ ପୂରେଇ ବାଜି ଲଗେଇବାକୁ ପଡ଼ିଲା ଜୀବନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ ଘର ଆଗରେ କେମିତି ନିସ୍ତେଜ ହୋଇ ପଡ଼ି ରହିଛି ମହିଳାଙ୍କ ମୃତଦେହ, ଯାହାକୁ ବେଢ଼ି ରହି ଆଖିରୁ ଲୁହ ଗଡ଼ଉଛନ୍ତି ପରିବାର ଓ ବନ୍ଧୁ ପରିଜନ। ଏହି ଅଭାବନୀୟ ଘଟଣାକୁ ନେଇ କି ଅଭିଯୋଗ ବାଢୁଛନ୍ତି ମୃତ ମହିଳାଙ୍କ ପୁଅ ଝିଅ, ଆଗ ଶୁଣିନେବା ଚାଲନ୍ତୁ।
ଚନ୍ଦନା ମଣ୍ଡଳ ଆଉ କାକୁଲି ମଣ୍ଡଳ।
ଆଉ କିଏ?
ସେ ତିନି ଜଣ ମିଶି ମୋ ମାଆକୁ ଡାକି ନେଇକି ମାରି ଦେଇଛି। ଜୋର ମାର ମାରିଛି, ଦେହରେ ଲୁଗା ଫୁଗା ଥିଲାନି, ଆଉ କଲନୀରେ ବିଷ ମିଶେଇ ଦେଇଛି, ଖୁଆଇ ଦେଇଛି, ବିଲରେ ଫୋପାଡ଼ି ଦେଇଛି।
ତମେ କେମିତି ଖବର ପାଇଲ?
ତାଙ୍କୁ ସେଇ ଗାଁ ପାଖ ଲୋକ ଆସି ଖବର ଦେଇଛି। ଆସି କହିଲା, ମୋ ଭାଇ ଭାଉଜ ଆମେ ସମସ୍ତେ ଗଲୁ।
ଖରାବେଳେ ମୋ ବୋଉକୁ ସେମାନେ ଡାକିଲା। ଡାକିଲା ପରେ ସେମାନେ ଗୋଡ଼େ ଗୋଡ଼େ ମାରିଲା। ତାପରେ ବୋଉକୁ ବିଷ ମିଳେଇକି ସେ ବାସଘରେ ଏରେ ପକେଇ ଦେଇ ଆସିଲା। ତାପରେ ଆମକୁ ଜଣେ ଖବର ଦେଲା, ଆମେ ଏଠୁ ଗାଡ଼ି ନେଇଗଲି। ତାପରେ ଆମେ ଆମ ମେଡ଼ିକାଲରେ ନେଇଗଲି, ସରକାରୀ ମେଡ଼ିକାଲରେ। ଆମେ ଆମ ଦ୍ୱାରା ହେବନି, ତମେ ଏଇଟା ନେଇଯାଅ। ଆମେ ନେଇକି କେନ୍ଦ୍ରାପଡ଼ାକୁ ନେଇଗଲି। ସେଇଠି ସେମାନେ ସେଇଠି ଯାଉ ଯାଉ ଆମ ଡେଥ୍ ହେଇଗଲା। ଆଉ ସେମାନେ ଲୋକ ତ କହୁଛି ନଙ୍ଗଳା କରି ବାଡ଼େଇছে ସମସ୍ତେ।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଇଲାକାର ରାମନଗର ଗାଁରେ ଦେଖିବାକୁ ମିଳିଛି ଏମିତି କରୁଣ ଚିତ୍ର, ଯେଉଁଠି ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମରାଯାଇଥିଲା ସବିତା ମଣ୍ଡଳ ନାମ୍ନୀ ଏହି ମହିଳାଙ୍କୁ। ଏ କାଣ୍ଡ ପରେ ଲୋକଲଜ୍ଜା ସହି ନପାରି ବିଷ ପିଇ ଜୀବନ ହାରିଛନ୍ତି ସବିତା। ଯାହା ଅଭିଯୋଗ ଆସିଛି ତାହା ହେଲା ମେଘନାଦ ପାଲ, ଚନ୍ଦନା ମଣ୍ଡଳ ଓ କାବୁଲି ମଣ୍ଡଳ ମିଶି ଏହି କାଣ୍ଡ ଭିଆଇଛନ୍ତି। ସବିତା ଏମାନଙ୍କୁ ଯେତେ କାକୁତି ମିନତି ହୋଇ ଗୋଡ଼ ତଳେ ପଡ଼ିଥିଲେ ମଧ୍ୟ ଏମାନେ ନ ଶୁଣି ଆକ୍ରମଣ କରିଚାଲିଥିଲେ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏମିତି ଘଟଣା ଘଟିଥିଲା। ମାତ୍ର ଆକ୍ରମଣକାରୀଙ୍କୁ ବାରଣ କରି ସୁଦ୍ଧା ଗ୍ରାମବାସୀମାନେ ସଫଳ ହୋଇପାରିନଥିଲେ।
ଦିନ 11ଟା ବେଳେ ଫାଣ୍ଡି ପଛପଟେ ସରକାରପଡ଼ା ଗାଁରେ ଗୋଟା ସ୍ତ୍ରୀ ଲୋକ, ତା ଝିଅ ଆଉ ଗୋଟେ ପୁରୁଷ ଲୋକ, ତାଙ୍କ ନାଁ ମେଘନାଥ ପାଲ, ଆଉ ଯୋଉ ସ୍ତ୍ରୀ ଲୋକ ତା ନାଁ ହେଲା ଚନ୍ଦନ ମଣ୍ଡଳ। କାଲି ସେ ବିଚ୍ ରାସ୍ତା ଉପରେ ତାଙ୍କର ଶାଢ଼ୀକୁ ଉଲଗ୍ନ ଅବସ୍ଥାରେ ଗୋଡ଼େ ଗୋଡ଼େ ମାରଧର କରି ପିଟିଛନ୍ତି। ସେ ଗାଁରେ କେହି ଜଣେ ବି ଧରିବା ପାଇଁ ଲୋକ ବି ନଥିଲେ। ଆଉ ସେଇଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନ ଯେ ଆମର ଥାନା ମହୋଦୟ ତା ଇଏ କାମ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କର।
ଗାଁ ଦାଣ୍ଡରେ ମାଡ଼ ଖାଇ ଗୁରୁତର ହୋଇପଡ଼ିଥିବା ସବିତା ଏମିତି ଘଟଣା ପରେ ମାନସିକ ଭାବେ ଖୁବ୍ ଭାଙ୍ଗି ପଡ଼ିଥିଲେ। ଲାଜ ଆଉ ଅପମାନରେ ଘରକୁ ନ ଫେରି ଗାଁ ପାଖ ବିଲ ଭିତରେ ବିଷ ଖାଇ ଦେଇଥିଲେ।
ବହୁତ ନିର୍ଯାତନା ପାଇଛି ସ୍ତ୍ରୀ ଲୋକଟା। ବହୁ ପାଇବା ପରେ ସେ ମାନେ କାଦୁଅ ବିଲକୁ ପଶି ଯାଇଛି। ବସ୍ତ୍ରହରଣ ହେଇଛି, ତା ମାନେ ଲୁଗାପଟା ଛାୟା ଫାୟା ବ୍ଲାଉଜ ଫ୍ଲାଉଜ ଛିଡେଇ ବାହାର କରିଦେଇଛି। ସେ ଲାଷ୍ଟରେ ହାତ ଯୋଡ଼ିଛି, ଭୁଲ ମାଗିଛି। ଆଉ କେହି ନାହାନ୍ତି, ମାନେ ତିନି ଜଣ ମଣିଷ। ତିନି ଜଣ ହଉଛି ଜଗଦୀଶ ସ୍ତ୍ରୀ, ତା ଝିଅ ଆଉ ମେଘନାଥ। ଆମେ ଭାବିଛୁ, ବହୁତ ଚେଷ୍ଟା କରୁଛୁ ତାକୁ ମାନେ ନ୍ୟାୟ ଦେବା ପାଇଁ, ହେଲେ ଦେଇପାରିନୁ, ବଞ୍ଚେଇ ପାରିଲୁନୁ। ବହୁ ମାନେ ଚେଷ୍ଟା କରିଛୁ କିନ୍ତୁ ତା ଉପରକୁ।
ତାକୁ ନେଇକିରି ଲଙ୍ଗଳା ମଙ୍ଗଳା କରିକି ତାକୁ ଲୁଗା ପଟା ସବୁ ଛିଣ୍ଡି ଛାଣ୍ଡିକି ନଉଛି, ବ୍ଲାଉଜ ଫ୍ଲାଉଜ ଏମିତି ଛିଣ୍ଡା ଛିଣ୍ଡି କରୁଛି। ତାପରେ ମୁଁ ଆଇଲି ତା ପାଖରେ। ମୁଁ ଆସିକି କହିଲି, ଏଇ ମେଘନାଥ, ତୁମେ 5 ଲୋକ ଆଗରେ ବସ, ପଞ୍ଚାୟତ କର, ଥାନା ଫାଣ୍ଡି କର, ଆଉ ତମେ ତମ ଭଳିଆ ଲୋକ ଗୋଟା ସ୍ତ୍ରୀ ଲୋକକୁ ଏମିତି ଇଜ୍ଜତ ତାର କିଛି ନାହିଁ। ମୁଁ ସେ ଏଇ କଥା କହିଲି। ତାପରେ ସେ ଝିଅ ଉଠିଲା, ଉଠିକି ତା ଛାୟାଟା ଖାଲି ପିନ୍ଧି ରହିଛି, ଆଉ କିଛି ନାହିଁ। ଉଠିଲା, ଉଠିକି ମେଘନାଥ ଗୋଡ଼ ଧରିଲା।
ପରିବାର ଲୋକ ଖବର ପାଇ ତାଙ୍କୁ ଉଦ୍ଧାର କରି ପ୍ରଥମେ ରାମନଗର ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ମୃତ୍ୟୁ ହୋଇଥିଲା।
ସେମାନେ ଗୋଡଉଛି କିଏ? ମେଘନାଥ ଗୋଡଉଛି। ସେ ବିଲ ପଟ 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 ଦେଇକି ଯାଉଛି, ହେଲା ଏତେ ପାଣିରେ ସେ ପଶି ପଶି ଯାଉଛି। ହେଲେ ଆମେ ବାହାରେ ଦେଖୁଛୁ, ଆମେ କଣ ଏମିତି କଣ ତା ବିଲରୁ ବାହାରିଛି, ଲମ୍ବା ହେଇକି ଏମିତି ଯେମିତି ତାକୁ ଟାଣିକି ଖୋଲିନେଲା ଲୁଗାଟା, ସେ ପୁରା ଯାଇକି ତା ଗୋଡ ଧରିଛି ଯେ ମୁଁ ଏମିତି ଭୁଲ ଆଉ କରିବିନି, ମତେ ଛାଡ଼ିଦିଅ। ଯେମିତି ସେ କହିଲା, ଫେର ତାକୁ ଟାଣିକି ଲୁଗା ଗୋଟେ ସେଇ ବାଇଗା ଡାଳ ଭାଙ୍ଗିକି ତାକୁ ବାଡ଼େଇବାକୁ ଯାଉଛି, ହେଲା ତେଣୁ ସେ ଯେମିତି ଖୋଲିବାକୁ ଗଲା, ଆଉ ଖୋଲି ଗଲେ ସେ ତାପରେ ଏଇଠି ମାରଧର ହେଲା।
ଘରେ ଆସିକି ଡାକିକି ନେଲା। ଡାକିକି ନେଲାଠୁ ସେ ତାଙ୍କର କଣ ନେଇକି ଝାମେଲା ହେଇଥିଲା, ତାଙ୍କ ଦେହରେ ଲୁଗାପଟା ନଥିଲା, ମାନ ଅପମାନ କଲା, ମାନ ସମ୍ମାନ ନେଲା, ନେଇକି ବିଲରେ ପକେଇକି ମାରିଲା। ତାପରେ ତାଙ୍କ ଘରୁ ଝିଅ ପିଲା ସମସ୍ତେ ଯାଇକି ବାଡା ପିଟା କଲା, ମାଟିରେ ପକେଇଦେଲା। ତାଙ୍କ ଦେହରେ ଲୁଗାପଟା ନଥିଲା, ଗାଁ ଲୋକ ଦେଖିକି ତାଙ୍କ ଦେହରେ ଲୁଗାପଟା ଦେଲା। ଦେଲାଠୁ ସିଆଡେ କଣ କଣ ଖାଇଲା, କଣ କଲା, ବିଲରେ ପକେଇ ଦେଲାଠୁ ତାଙ୍କ ଗାଁ ଲୋକ ଖବର ଦେଲାଠୁ ସେମାନେ ଆସିକି ଆମ ଘର ଲୋକ ଯାଇକି ଆଣିକି ମେଡିକାଲ ନେଲା। ମେଡିକାଲ ନେଉ ନେଉ ରାସ୍ତାରେ ସେ ଡେଥ୍ ହେଇଗଲା।
ପୋଲିସ ଘଟଣାସ୍ଥଳକୁ ଯାଇ ସବିତାଙ୍କ ଲୁଗା ସହ ନିକଟ ଖାଲିଆରେ ପଟେ ଚପଲ ଓ ଅନ୍ୟପଟେ ଚପଲ ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ପାଇଥିଲା। ମହିଳାଙ୍କ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଫେରାର ଥିବା ଅଭିଯୁକ୍ତମାନଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଦର୍ଶକ ବନ୍ଧୁ, ଆମେ ଏ ଖବରରୁ କ'ଣ ଶିଖିଲେ? ଯିଏ ଯାହା କରୁଛି କରୁଥାଉ, ସେଥିରେ ଆମେ ମୁଣ୍ଡ ପୁରେଇବା ନାହିଁ, କାଦୁଅରେ ପଶିବା ନାହିଁ କି ଗୋଡ଼ ଧୋଇବା ନାହିଁ, ଏଇଆ ଭାବୁଛନ୍ତି କି? ବିଲକୁଲ ନୁହେଁ ଆଜ୍ଞା। ଅବାଟରେ ମାଡ଼ି ଯାଉଥିବା ଲୋକକୁ ବାଟ ଦେଖାଇବା ଜମା ଭୁଲ କଥା ନୁହେଁ।
ଅନ୍ୟାୟକୁ ପ୍ରତିରୋଧ କରିବା ମୋଟେ ପାପ ନୁହେଁ। ପାଞ୍ଚ ଆଙ୍ଗୁଠି କେବେ ବି ସମାନ ନୁହେଁ ଯେ ସବୁ ଲୋକମାନେ ଅମଣିଷ ପାଲଟିଯିବେ, ଚୋରି ଉପରେ ସିନାଜୋରି ଦେଖେଇବେ। ଯାହା ପାଖରେ ପ୍ରକୃତ ମଣିଷ ପଣିଆ ଥିବ ସେ ତା ଭୁଲକୁ ସୁଧାରି ନେବ ସିନା, ହେଲେ ସେଇ ଭୁଲକୁ ଲୁଚେଇବା ପାଇଁ ଆଉ 100ଟା ଭୁଲ କେବେ ବି କରି ବସିବ ନାହିଁ। ହଉ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ରୁ ଫେରିଲେ ଅନୁରୂପ ଆଉ ଗୋଟିଏ ଘଟଣା ପାଖକୁ ଯିବା। ସେଠି ବି କେମିତି ସେତିକି ବାଧିଲା ବୋଲି ଜଣେ ନାବାଳକ କେମିତି ନିଷ୍ଠୁର ଭାବେ ନିଜ ଉପରେ ପ୍ରତିଶୋଧ ନେଇ ବସିଛି ଦେଖିବା। ଖବରଦାରକୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍କୁ ଯିବା ଆଗରୁ ଆମେ ଦେଖୁଥିଲେ ଗୋଟେ ପରିବାରକୁ ସଜାଡ଼ିବାକୁ ଯାଇ ଜଣେ ମହିଳାଙ୍କୁ କେମିତି ମୂଲ୍ୟ ଦେବାକୁ ପଡ଼ିଲା, ଯାହା କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ମହିଳାଙ୍କ ଉଦ୍ୟମ ସେ ବାଟବଣା ମଣିଷଟିକୁ ଖରାପ ଲାଗିଥାଇପାରେ, ମାତ୍ର ତାର ମାନେ ଏଇଆ ନୁହେଁ ଯେ ମହିଳାଙ୍କୁ ରାସ୍ତା ଉପରେ ଏମିତି ଭାବେ ଉଲଗ୍ନ କରି ମାଡ଼ ମରାଯିବ ଆଉ ସେ ଲୋକଲଜ୍ଜା ସହି ନପାରି ଏମିତି ବାଟକୁ ବାଛି ନେବେ। ଯେଉଁ ମହିଳାଙ୍କୁ ଦାଣ୍ଡ ମଝିରେ ଏମିତି ଅପମାନ କଲେ ସେ ମଧ୍ୟବୟସ୍କ ବିବାହିତ ଥିଲେ, ଦୁନିଆ କ'ଣ ବୁଝି ସାରିଥିଲେ। ହେଲେ ଏବେ ଚାଲନ୍ତୁ କେଇଦିନ ତଳକୁ ଫେରିବା ଆଉ ଦେଖିବା ସେଠି କେମିତି ଦୁନିଆକୁ ଭଲ କରି ବୁଝିନଥିବା ଗୋଟେ ନାବାଳକ କେମିତି ଅନୁରୂପ କାରଣ ଯୋଗୁଁ ନିଜ ଉପରେ ପ୍ରତିଶୋଧ ନେଇ ବସିଛି। ଏଠି ବି ଘଟିଥିଲା ଅନୁରୂପ ଘଟଣା। ଜଣେ ନାବାଳକଙ୍କୁ ଗାଁ ଦାଣ୍ଡରେ ଚପଲରେ ମାଡ଼ ମରାଯାଇଥିଲା। ସେ କାଳେ ଶାଗ କିଣିବାକୁ ମାତ୍ର 30 ଟଙ୍କା ଚୋରି କରିଥିଲା। ଏହା ସହ କୁଆଡ଼େ ଗୋଟେ ମୋବାଇଲ ବାଟରୁ ପାଇଥିଲା। ଯେଉଁ ମୋବାଇଲ ଫୋନକୁ ନାବାଳକ ଜଣକ ଚୋରି କରିଥିଲା ବୋଲି ସନ୍ଦେହ କରିଥିଲେ ତ୍ରିନାଥ ବିଷୋୟୀ ନାମକ ଜଣେ ବ୍ୟକ୍ତି। ଖାଲି ସନ୍ଦେହ ଯେ କରିଥିଲେ ସେ କଥା ନୁହେଁ, ନାବାଳକକୁ ଗାଁ ଦାଣ୍ଡରେ ଚପଲରେ ମାଡ଼ ମାରିଥିଲେ, ଯାହାକୁ ଗାଁର କିଛି ଲୋକ ଦେଖୁଥିଲେ ମଧ୍ୟ ପ୍ରତିବାଦ କରିନଥିଲେ।
ଶାଗ ପାଇଁ ଗଲାବେଳେ ତା ପଦରେ କିଏ ନଥିଲେ, ମୋବାଇଲଟା ପଡ଼ିଥିଲା। ମୋବାଇଲଟା ଗୋଟେଇ ଧରିକି ଆଇଲା, ସୁଇଚ୍ ଅଫ୍ କରିକି ତା ପଦରେ ପକେଇ ଦେଇ ପଳେଇ ଆଇଲା। 30 ଟଙ୍କା ମୋବାଇଲଟା ପକେଇ ଦେଇ ପଳେଇ ଆଇଲାକୁ ସିଏ ସେଇଠୁ ପୁଅ ଆଇଲା ସ୍କୁଲକୁ, ଖାଇକିରି ସ୍କୁଲ ଗଲା। ଯିବା ପରେ ବାଟରେ ଧରିକି ତାକୁ ଚପଲରେ ବାଡ଼େଇଲା। ତାକୁ ବହୁତ ପ୍ରକାର ଠାଇ ଠାଇକି ବାଡ଼େଇଲା ଯେ ମରଣ ତୁଲ୍ୟ କରିକି। ଦୁଆର ଭଳି ଲୋକ ଠିଆ ହେଇଥାନ୍ତି, କିଏ ବି ଚଢ଼ଉନଥାନ୍ତି।
ନାବାଳକର ମା ଖବର ପାଇ ସେଇ ଜାଗାରେ ପହଞ୍ଚିଥିଲେ। ପୁଅକୁ ଛାଡ଼ିଦେବା ପାଇଁ ନେହୁରା ବି ହୋଇଥିଲେ। ମାତ୍ର ମାଡ଼ ମାରୁଥିବା ତ୍ରିନାଥ କାଳେ ପୁଅକୁ ଛାଡ଼ି ମା ଉପରେ ହାକିମାତି ଦେଖାଇଥିଲେ। ଗାଳିଗୁଲଜ କରିବା ସହ ମୋବାଇଲ ଚୋରି ବାବଦକୁ 5000 ଟଙ୍କା ଜରିମାନା ଦେବାକୁ ରୋକଠୋକ ଶୁଣାଇ ଦେଇଥିଲେ।
ଦାଣ୍ଡକୁ ଆଇଲା ବେଳକୁ ମୋ ପୁଅକୁ ବାଡ଼ଉଛି। ମୁଁ ସେଇଠୁ ଆଇଲି, ଆଇକିରି କହିଲି, ଭାଇ କ'ଣ ହେଲା, ମୋ ପିଲାକୁ କାହିଁ ବାଡ଼ଉଛ, ଆଉ କ'ଣ ହେଲା କହିଲା ବେଳକୁ ମୋତେ ବେଜିତି କରିକି ଯାହା ନାନା ଦିନ ତା ପାଟିରେ ଭାଷା ଆଇଲା ସବୁ ଗାଳି କଲା, ଚପଲ କାଢ଼ି ବାଡ଼େଇବାକୁ ଗୋଡ଼େଇଲା। ବାଡ଼େଇବାକୁ ଗୋଡ଼େଇବା ପରେ ଆଉ 5000 ଦିଏ ମୋବାଇଲ ନେବି ବୋଲି କହିବାରୁ ପୁଅ ସେଥିରେ 5000 କୋଉଠୁ ଆଣିବି, ମୁଁ ତ ନେଇନି ବୋଲି କହିକିରି ମୋ ପୁଅ ବିଷ ଖାଇଦେଲା ତା ଭୟରେ।
ଗାଁ ଦାଣ୍ଡରେ ଏମିତି ଅପମାନ ପାଇ ମା ପୁଅ ଘରକୁ ଫେରିଥିଲେ। ପୁଅ ନାରାୟଣ ମୋବାଇଲ ଚୋରି କରିନି ବୋଲି ମା ଆଗରେ କାନ୍ଦି କରି କହିଥିଲା। ଯୋଉ କଥା ତାକୁ ଚୋର ସନ୍ଦେହ କରି ମାଡ଼ ମାରୁଥିବା ବେଳେ ତ୍ରିନାଥକୁ କହିଥିଲା। ମା ସିନା ବୁଝିଲା ପୁଅ ନିର୍ଦ୍ଦୋଷ ବୋଲି, ହେଲେ ସେସବୁ ଶୁଣିବାକୁ ପର ମଣିଷକୁ ତର ନଥିଲା। ଦର୍ଶକ ବନ୍ଧୁ, ଭୁଲ କରିବା ମଣିଷର ସହଜାତ ପ୍ରବୃତ୍ତି। ଛୋଟ ପିଲାମାନେ ବେଳେବେଳେ ଭୁଲ କରି ବସନ୍ତି। ଖାଲି ଛୋଟ ପିଲା କାହିଁକି, ଆମ ବଡ଼ମାନଙ୍କ ଭିତରୁ କେତେକ ବି ସବୁ ଜାଣି ସୁଦ୍ଧା ଭୁଲ କରି ବସନ୍ତି। ପରେ ଭୁଲକୁ ସୁଧାରି ନେଇ କେତେକ ଅନୁତାପ ବି କରନ୍ତି। ସମସ୍ତଙ୍କ କଥା ଆମେ କହୁନୁ, କେତେକ। ତେବେ ଛୋଟ ପିଲାଟି ଯଦି ସେମିତି କିଛି ସତରେ ଭୁଲ କରିଥିବ, ତେବେ ଏମିତି ଦଣ୍ଡ ଦେଇ କୋଉ ବଡ଼ ପଡ଼ିଆ ରଖି ବସିଲେ ବଡ଼ ମଣିଷ? ସେଇ ବୟସର ପିଲାମାନେ କେତେ ବା ଜାଣନ୍ତି ଭୁଲ ଠିକ୍ର ହିସାବ। ତାପରେ ସତରେ ଯଦି ପିଲାଟି ଭୁଲ କରିଥିବ ବା ଏ ଭୁଲ ଅଭ୍ୟାସଗତ ହୋଇଥିବ, ତେବେ ସେ ନିଜେ ନିଜ ଉପରେ ପ୍ରତିଶୋଧ ନେଇଗଲା କାହିଁକି? ଚାଲନ୍ତୁ ସେଇ କଥା ଦେଖିବା। ଘଟଣା ପରେ ମାନସିକ ଭାବେ ଖୁବ୍ ଆଘାତ ପାଇଥିଲା ନାବାଳକ ନାରାୟଣ। ଭୟଙ୍କର ଭାବେ ଡରିଯାଇ ଚୁପ୍ ହୋଇଯାଇଥିଲା। କାହାରି ସହ ମିଶି ପାରୁନଥିଲା କି କାହାକୁ ମୁହଁ ଦେଖେଇବାକୁ ଇଚ୍ଛା କରୁନଥିଲା। ଆଉ ଏଇସବୁ କଥାକୁ ମୁଣ୍ଡରେ ପୂରେଇ ଗୋଟେ ଭୁଲ ନିଷ୍ପତ୍ତି ନେଇ ବସିଲା। ମିଛ କଳଙ୍କ କାହିଁକି ମୁଣ୍ଡରେ ବୋହି ବୁଲିବ ଭାବି ବିଷ ପିଇଦେଲା। ନାବାଳକ ଜଣକ ଅସୁସ୍ଥ ହୋଇଥିବା ଜାଣି ପରିବାରବର୍ଗ ସଙ୍ଗେ ସଙ୍ଗେ ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ହେଲେ କିଛି ବି ଲାଭ ମିଳିନଥିଲା।
ସେ ମେଡିକାଲ ବେଡ୍ରେ ଚିକିତ୍ସିତ ହୋଇଥିବା ଅବସ୍ଥାରେ ଆଖି ବୁଜିଥିଲା ନାବାଳକ। ଆଜକୁ ସପ୍ତାହକ ତଳେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଇଲାକାର ମହେଶ୍ୱରପୁର ଗାଁର ଘଟଣା ଥିଲା ଇଏ। ନାବାଳକର ମୃତ୍ୟୁ ପରେ ଖଲିକୋଟ ଥାନା ପୋଲିସ ଗାଁକୁ ଯାଇ ଘଟଣାର ତଦନ୍ତ କରି ଫେରିଥିଲା। ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲା। ଏପଟେ ମା ନିଜ ପୁଅକୁ ହରାଇବା ପରେ ନ୍ୟାୟ ପାଇବ ବୋଲି ଆଶା ରଖି ବସି ରହିଛି। ହେଲେ ସେଦିନ କେତେ ସଅଳ ଆସୁଛି ତାହା ଖାଲି ଦେଖିବାକୁ ବାକି ଅଛି। ଦର୍ଶକ ବନ୍ଧୁ, ଆମ ବିଚାର ସଂହିତା କହେ 100 ଦୋଷୀ ପଛେ ଖସି ଯାଆନ୍ତୁ, ହେଲେ ଭୁଲରେ ସୁଦ୍ଧା ଜଣେ ନିର୍ଦ୍ଦୋଷୀ ଯେମିତି ଦଣ୍ଡ ନ ପାଉ। କାହାରି ସନ୍ଦେହୀ ଆଖିର ଭଙ୍ଗା ଆଇନାରେ କେହି ଯେମିତି ଅପରାଧ ନ କରିବି ଅପରାଧୀ ପାଲଟି ଯାଉ, ତାକୁ ସର୍ବସମ୍ମୁଖରେ ଏମିତି ଭାବେ ଅପମାନିତ କରା ନଯାଉ। ସମସ୍ତଙ୍କର ସ୍ୱାଭିମାନ ଅଛି, ଆତ୍ମସମ୍ମାନ ଅଛି। କାହାକୁ ହୀନ ଦୃଷ୍ଟିରେ ଦେଖିବା ବା କାହା ପ୍ରତି ବିନା କାରଣରେ ନିଷ୍ଠୁର ଆଚରଣ ପ୍ରଦର୍ଶନ କରିବା କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ଆମେମାନେ ବିଚାରକ ବି ନୁହନ୍ତି ଯେ ଆଇନକୁ ହାତକୁ ନେଇ କାହାକୁ ଦଣ୍ଡ ଦେଇ ବସିବା। ନିବେଦନ କରିବୁ ଏମିତି କିଛି ଘଟଣାର ପୁନରାବୃତ୍ତି ନ ହେଉ ଯାହା ଆମମାନଙ୍କ ଭିତରର ମଣିଷ ପଣିଆ ଉପରେ ପ୍ରଶ୍ନଚିହ୍ନ ଆଙ୍କିଦେବ। ଏମିତି କିଛି ଘଟଣା ନ ଘଟୁ ଯାହା ପାଇଁ ଜଣଙ୍କ ଜୀବନର ମୂଲ୍ୟ ଦେବାକୁ ପଡ଼ିବ। ଏହି ଆଶା ସହ ରହୁଛୁ। ନମସ୍କାର।